ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 2021 ମସିହାରେ ଯେଉଁମାନେ +2 ପାସ୍ କରିଛନ୍ତି, ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ସେମାନଙ୍କ ପାଇଁ ଲାପଟପ୍ ବଣ୍ଟନ ସରକାରଙ୍କ ତରଫରୁ ରହିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସରକାରର କୌଣସି ପ୍ରକାରର ଲାପଟପ୍ ବଣ୍ଟନ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଏହାକୁ ନେଇ ଗୋଟିଏ ବଡ଼ ଖବର ଆସିଛି, ସେ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ 2021ରେ ଲାପଟପ୍ ବାବଦ ଅର୍ଥ ପାଇବେ 39,000 ଛାତ୍ରଛାତ୍ରୀ, ଏହା ସରକାରଙ୍କ ତରଫରୁ କୁହାଯାଇଛି। ତ ରାଜ୍ୟର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2021 ଯୁକ୍ତ 2 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଅର୍ଥ ମିଳିବ, ଅଥବା ଏଥର ଅର୍ଥ ଦିଆଯିବ, ଅଥବା ପିଲାମାନଙ୍କର ଖାତାକୁ ପଠାଯିବ ଲାପଟପ୍ର ପଇସା। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ 2021ରେ ଉତ୍ତୀର୍ଣ୍ଣ 39,000 ଛାତ୍ରଛାତ୍ରୀଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ଶାସନ ସଚିବ ରାଜଶ୍ରୀ ମହାନ୍ତି ପରିଷଦର ପରୀକ୍ଷା ନିୟନ୍ତ୍ରକଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ 2021ରେ ଉତ୍ତୀର୍ଣ୍ଣ ସାଧାରଣ ବର୍ଗର କଳାରେ 8,000, ବିଜ୍ଞାନରେ 10,000, ବାଣିଜ୍ୟରେ 5,000 ଏବଂ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ 1,000 ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଅର୍ଥ ଦିଆଯିବ। ସାଧାରଣ ବର୍ଗର ମୋଟ 24,000 ଛାତ୍ରଛାତ୍ରୀଙ୍କୁ ଏହି ଅର୍ଥ ଦିଆଯିବ। ସେହିପରି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ମୋଟ 15,000 ବିଦ୍ୟାର୍ଥୀଙ୍କୁ ବିଜୁ ସଶକ୍ତିକରଣ ଯୋଜନାରେ ଲାପଟପ୍ ବାବଦର ଅର୍ଥ ମିଳିବ। କେଉଁ ବର୍ଗରେ କେତେ ଛାତ୍ରଛାତ୍ରୀଙ୍କୁ ଅର୍ଥ ଦିଆଯିବ, ତାହା ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ତ ଛାତ୍ରଛାତ୍ରୀଙ୍କ ନାମ, ଜିଲ୍ଲା, ଅଭିଭାବକଙ୍କ ନାମ, ରଖିଥିବା ନମ୍ବର, ଜିଲ୍ଲାୱାରୀ ତଥ୍ୟ ଭଳି ଆବଶ୍ୟକ ତଥ୍ୟ ପ୍ରଦାନ କରିବ ପରିଷଦ। ବିଭାଗ ପକ୍ଷରୁ ଦିଆଯାଇଥିବା ସାରଣୀରେ ଆସନ୍ତା 10 ତାରିଖ ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣମାନେ ଆଶା କରିପାରନ୍ତି ଯେ ଏହି ଖବରଟି ଜାଣିସାରିଲା ପରେ ତ ଏଇ ମାସ ଶେଷ ସୁଦ୍ଧା କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ଆଉ କେଉଁମାନେ ଲାପଟପ୍ ପାଇବେ, ସେମାନଙ୍କର ତଥ୍ୟ ୱେବସାଇଟ୍ରୁ ମିଳିଯିବ। ଆଶା କରେ ସମସ୍ତ ପ୍ରକାର ଏଜୁକେସନାଲ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।